ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। OAVS ବା ଆଦର୍ଶ ବିଦ୍ୟାଳୟ ସଂଗଠନ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସରୁ 30ଟି କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, କରେଣ୍ଟ ଆଫେୟାର୍ସରେ କ'ଣ ରହିଛି ସିଲାବସ୍ ଜାଣି ରଖନ୍ତୁ। କରେଣ୍ଟ ଆଫେୟାର୍ସରେ ଆପଣଙ୍କ ସିଲାବସ୍ ରହିଛି awards, sports, politics, financial and banking sector and international ହାପେନିଂରେ ଉପରେ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ଟପିକ୍ରୁ ହିଁ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଅଲରେଡ଼ି 14ଟି ଭିଡ଼ିଓ ଅପଲୋଡ଼ କରିସାରିଛି କରେଣ୍ଟ ଆଫେୟାର୍ସରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। First question, who won the Women's Asia T20 Cup 2018? ମାନେ 2018ର ମହିଳା ଏସିଆ T20 cup ବିଜେତା କିଏ? ତ ଫ୍ରେଣ୍ଡସ୍, ଏହା right answer option number D, Bangladesh. Next question, 11th World Hindi Conference was held in dash. ମାନେ 11ତମ ୱାର୍ଲଡ ହିନ୍ଦୀ କନଫରେନ୍ସ କେଉଁଠାରେ ଆୟୋଜିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା right answer option number D, Mauritius. Next question, IBSAMAR is a joint multinational maritime exercise between India, Brazil and dash. ମାନେ IBSAMAR ଇବସାମର ଗୋଟିଏ ଜଏଣ୍ଟ, ମାନେ ଗୋଟେ ସଂଯୁକ୍ତ ବହୁଦେଶୀୟ ମେରିଟାଇମ୍, ମାନେ ଆମର ନାଭାଲ ଏକ୍ସରସାଇଜ୍, ସେଇଟା ଇଣ୍ଡିଆ, ବ୍ରାଜିଲ ଏବଂ ଆଉ କେଉଁ ଦେଶ ମଧ୍ୟରେ ହୋଇଥିଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇ IBSAMAR ଏଥିରୁ ହିଁ ଆପଣ ଜାଣିପାରିବେ। ଆଇରେ ହେଉଛି ଇଣ୍ଡିଆ, ବିରେ ବ୍ରାଜିଲ, SA ମାନେ ସାଉଥ ଆଫ୍ରିକା ଏବଂ MAR ମାନେ ମେରିଟାଇମ୍। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ option number D, South Africa. India, Brazil and South Africa. Next question, India International Science Festival, ଯାହାକୁ ସର୍ଟକଟ୍ରେ କୁହାଯାଏ IISF 2018, was recently concluded in dash. ମାନେ 2018ର ଇଣ୍ଟରନ୍ୟାସନାଲ୍ ସାଇନ୍ସ ଫେଷ୍ଟିଭାଲ ରିସେଣ୍ଟଲି କେଉଁଠାରେ ସମ୍ପନ୍ନ ହେଲା? ତ ଫ୍ରେଣ୍ଡସ୍, ଏହା right answer option number B, Lucknow. Next question, who has been appointed as the CEO of Facebook owned Instagram? ମାନେ ଫେସବୁକ୍ ଅଧିକୃତ ଇନଷ୍ଟାଗ୍ରାମର CEO ରୂପେ କିଏ ନିଯୁକ୍ତି ହେଲେ? ତ ଫ୍ରେଣ୍ଡସ୍, ଏହା right answer option number D, Adam Mosseri. Friends, exam ଦୃଷ୍ଟିରୁ ବାକି ଅପସନ୍ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତ ଜାଣି ରଖନ୍ତୁ। ଶାନ୍ତନୁ ନାରାୟଣ, CEO of Adobe; Sundar Pichai, CEO of Google; Satya Nadella, CEO of Microsoft. Next question, Ramon Laguarta took charge as the chief executive officer of this company. ମାନେ ରାମନ ଲାଗୁଆର୍ଟା କେଉଁ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ଚାର୍ଜ ନେଲେ? ତ ଫ୍ରେଣ୍ଡସ୍, ଏହା right answer option number B, PepsiCo. Next question, which country has been chosen as the host of the 2022 Youth Olympic Games by International Olympic Committee? ମାନେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ବା IOC ଦ୍ୱାରା 2022ର ୟୁଥ୍ ଅଲିମ୍ପିକ୍ ଗେମ୍ସ କେଉଁ ଦେଶରେ ଆୟୋଜିତ ହେବ ବା କେଉଁ ଦେଶକୁ ବଛାଯାଇଛି ବା ସିଲେକ୍ଟ କରାଯାଇଛି? ତ ଫ୍ରେଣ୍ଡସ୍, ଏହା right answer option number D, Senegal. ସେନେଗାଲର ଡକାରଠାରେ ଆୟୋଜିତ ହେବ। Next question, Nishtha Dudeja won the Miss Deaf Asia 2018. She hailed from which state? ମାନେ 2018ର ମିସ୍ ଡିଫ୍ ଏସିଆ ୱିନର୍ ହେଉଛନ୍ତି ନିଷ୍ଠା ଡୁଡେଜା। ସେ ଜଣେ ଇଣ୍ଡିଆନ୍, ତ ସେ କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number B, Haryana. Next question, International Children's Peace Prize 2017 winner is dash. ମାନେ 2017ର International Children's Peace Prize winner କିଏ? ତ ଫ୍ରେଣ୍ଡସ୍, ଏହା right answer option number A, Mohammed Al Jund. ତ ଫ୍ରେଣ୍ଡସ୍, ମହମ୍ମଦ ଅଲ୍ ଜନ୍ଦ ହେଉଛନ୍ତି ଜଣେ ସିରିଆର 16 ବର୍ଷୀୟ ବାଳକ। Next question, Game Changer of the Year Award 2018 by Asia Society has been conferred to dash. ମାନେ ଏସିଆ ସୋସାଇଟି ଦ୍ୱାରା 2018ର Game Changer of the Year ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ ଫ୍ରେଣ୍ଡସ୍, ଏହା right answer option number B, ଇନ୍ଦ୍ରା ନୁଇ। ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ିକ ମଧ୍ୟ ଡିଟେଲ୍ସରେ ଜାଣି ରଖନ୍ତୁ। ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ହେଉଛନ୍ତି ରିଚେଷ୍ଟ ପର୍ସନ୍ ଅଫ୍ ଏସିଆ। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ। ନେକ୍ସଟ ହେଉଛି ରାମନ ଲାଗୁଆଟା। ରାମନ ଲାଗୁଆଟା ହେଉଛନ୍ତି ନ୍ୟୁ CEO of PepsiCo. Next ହେଉଛି ଅଜୟ ତ୍ୟାଗୀ। ଅଜୟ ତ୍ୟାଗୀ ହେଉଛନ୍ତି chairperson of SEBI, Security Exchange Board of India. Next question, India and dash join hands to celebrate the fourth International Day of Yoga. ମାନେ ଇଣ୍ଡିଆ ଏବଂ କେଉଁ ଦେଶ ମିଳିତ ଭାବେ ଚତୁର୍ଥ ଇଣ୍ଟରନ୍ୟାସନାଲ ୟୋଗା ଦିବସ ପାଳନ କଲେ? ତ ଫ୍ରେଣ୍ଡସ୍, ଏହା right answer option number A, Belgium. India ଏବଂ ବେଲଜିୟମ ମିଳିତ ଭାବେ ଚତୁର୍ଥ ଆନ୍ତର୍ଜାତୀୟ ୟୋଗା ଦିବସ ପାଳନ କଲେ। Next question, what is the India's rank in the Global Environment Index 2018? ମାନେ ଗ୍ଲୋବାଲ ଏନଭାୟରନମେଣ୍ଟ ଇଣ୍ଡେକ୍ସ 2018ରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଫ୍ରେଣ୍ଡସ୍, ଏହା right answer option number C, 177. Friends, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଏକ୍ଜାମ୍ରେ ଏଭଳି ସର୍ଟକଟ୍ରେ କୋଶ୍ଚିନ୍ ଆସିବାର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କୁ ଲଙ୍ଗ୍ କୋଶ୍ଚିନ୍ ଦେଇପାରେ, କିନ୍ତୁ ଏହାର ଆନ୍ସର୍ ସେମ୍ ରହିବ। ଖାଲି ଆପଣଙ୍କୁ ଟାଇମ୍ ଟେକେନ୍ ପାଇଁ କନଫ୍ୟୁଜ୍ କରିବା ପାଇଁ କୋଶ୍ଚିନ୍ ଲଙ୍ଗ୍ ଟାଇପ୍ ଆସିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିପାରେ। ତ ଫ୍ରେଣ୍ଡସ୍, ଆନ୍ସର୍ ସେମ୍ ରହିବ। Next question, according to Confederation of Indian Industry Growth Outlook for 2019 report, what will be India's GDP growth in 2019? ମାନେ Indian Industry Growth Outlook for 2018 report ଅନୁସାରେ 2019ରେ ଇଣ୍ଡିଆର GDP growth କେତେ ରହିବ? ତ friends, right answer option number A, 7.5%. Next question, which bank has launched a special RuPay card for Kumbh Mela 2019? ମାନେ 2019ର କୁମ୍ଭ ମେଳା ପାଇଁ କେଉଁ ବ୍ୟାଙ୍କ ଗୋଟିଏ ବିଶେଷ ରୂପେ ରୁପେ କାର୍ଡ଼ ବା ସ୍ପେଶିଆଲ ରୁପେ କାର୍ଡ଼ ଲଞ୍ଚ କରିଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number C, PNB, Punjab National Bank. Next question, who was appointed as the brand ambassador for the State Bank of India's digital app YONO? ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡିଜିଟାଲ ଆପ୍ ୟୋନୋର ବ୍ରାଣ୍ଡ ଆମ୍ବାସଡ଼ର ରୂପେ କାହାକୁ ନିଯୁକ୍ତି କରାଗଲା? ତ ଫ୍ରେଣ୍ଡସ୍, ଏହା right answer option number A, Swapna Barman. Next question, SEBI has proposed the renaming of the institutional trading platform as dash. ମାନେ ସେବି ପ୍ରସ୍ତାବ ଦେଇଛି ଯେ ଗୋଟିଏ ପ୍ଲାଟଫର୍ମ ରହିଛି ଇନଷ୍ଟିଟ୍ୟୁସନାଲ ଟ୍ରେଡ଼ିଂ ପ୍ଲାଟଫର୍ମ, ତାର ନାମ ଚେଞ୍ଜ କରି ଅନ୍ୟ ନାମ ରିନେମ୍ କରିବ। ତ କ'ଣ ରହିବ? ତ ରାଇଟ୍ ଆନ୍ସର୍ ହେବ option number C, Innovators Growth Platform. Next question, which among the following banks has recently launched multi optional payments acceptance device, ଯାହାର ସର୍ଟ ଫର୍ମ ରହୁଛି ମୋପୋଡ, for accepting digital payments in an integrated platform? ମାନେ ମୋପୋଡ ନାମ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମ, ମାନେ ଗୋଟେ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି ଯାହାଦ୍ୱାରା ଗୋଟିଏ ହିଁ ପ୍ଲାଟଫର୍ମରେ ସମସ୍ତ କମ୍ପାନୀର ମାନେ ପେମେଣ୍ଟସ୍ ହେଇପାରିବ। ତ ଫ୍ରେଣ୍ଡସ୍, ତାକୁ କ'ଣ କିଏ ଲଞ୍ଚ କରିଛନ୍ତି ନା right answer option number C, State Bank of India. Next question, which bank has been ranked as the best PSU bank in the overall digital transaction category in India? ମାନେ ଇଣ୍ଡିଆରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ଓଭରାଲ୍ କେଉଁ ବ୍ୟାଙ୍କକୁ ବେଷ୍ଟ PSU bank ର୍ୟାଙ୍କରେ ନମ୍ବର 1 ରହିଛି, ତ ଟପ୍ରେ ଅଛି? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି option number B, Punjab National Bank. Next question, which bank has announced the launch Next credit card? ମାନେ କେଉଁ ବ୍ୟାଙ୍କ ଘୋଷଣା କରିଛି ଯେ ନେକ୍ସଟ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିବ? ତ ଫ୍ରେଣ୍ଡସ୍, ଏହା right answer option number C, IndusInd Bank. Next question, Paytm has launched a mobile wallet called PayPay in which country? ମାନେ କେଉଁ ଦେଶରେ ପେଟିଏମ୍ ପେପେ ନାମକ ଗୋଟିଏ ମୋବାଇଲ ୱାଲେଟ୍ ଲଞ୍ଚ କରିଛି? ତ ଫ୍ରେଣ୍ଡସ୍, ଏହା right answer option number D, Japan. Next question, Indian Army signed an MOU on the defence salary package with which of the following banks? ମାନେ ଇଣ୍ଡିଆନ୍ ଆର୍ମି କେଉଁ ବ୍ୟାଙ୍କ ସହିତ ଡିଫେନ୍ସ ସାଲାରୀ ପ୍ୟାକେଜ୍ ପାଇଁ MOUରେ ସାଇନ୍ କରିଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number D, Punjab National Bank. Next question, which Indian armed force has launched an innovative mobile health app MedWatch? ମାନେ ଇଣ୍ଡିଆର କେଉଁ army force recently health application, mobile health application MedWatch ଲଞ୍ଚ କରିଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number C, Indian Air Force. Next question, who has won 2018 Man Booker Prize for her novel Milkman? ମାନେ 2018ରେ କିଏ ତାଙ୍କର ଲିଖିତ ପୁସ୍ତକ ମିଲ୍କ ମ୍ୟାନ୍ ପାଇଁ ମେନ୍ ବୁକର ପ୍ରାଇଜ୍ ଜିତିଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number A, Anna Burns. ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ିକୁ ମଧ୍ୟ ଡିଟେଲ୍ସରେ ଜାଣି ରଖନ୍ତୁ। ଜର୍ଜ ସାଣ୍ଡର୍ସ। ଜର୍ଜ ସାଣ୍ଡର୍ସ ହେଉଛନ୍ତି 2017 Man Booker Prize winner ଏବଂ ତାଙ୍କର ଲିଖିତ ପୁସ୍ତକ ହେଉଛି ଲିଙ୍କନ୍ ଇନ୍ the ୱାର୍ଡୋ। ନେକ୍ସଟ ହେଉଛି ଓଲଗା ଟୋକାରଜୁକ୍। ଓଲଗା ଟୋକାରଜୁକ୍ ହେଉଛନ୍ତି 2018 Man Booker International Prize winner. ତାଙ୍କ ଲିଖିତ ପୁସ୍ତକ ହେଉଛି ଫ୍ଲାଇଟ୍ସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡେଭିଡ୍ ଗ୍ରସମ୍ୟାନ୍। ଡେଭିଡ୍ ଗ୍ରସମ୍ୟାନ୍ ହେଉଛନ୍ତି 2017 Man Booker Prize International winner. Next question, who is the winner of Swar Mauli Award 2018? ମାନେ 2018ର ସ୍ୱର ମୌଲି ଆୱାର୍ଡ଼ ୱିନର କିଏ? ତ ଫ୍ରେଣ୍ଡସ୍, ଏହା right answer option number A, Lata Mangeshkar. Next question, which Indian actor received prestigious Crystal Award at World Economic Forum? ମାନେ କେଉଁ ଭାରତୀୟ actor prestigious Crystal Award World Economic ଫୋରମ୍ରେ ଗ୍ରହଣ କରିଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number D, Shahrukh Khan. Next question, World Food Prize 2018 winner is dash. ମାନେ 2018ର ୱାର୍ଲଡ ଫୁଡ୍ ପ୍ରାଇଜ୍ ବିଜେତା ବା ୱିନର କିଏ? ତ ଫ୍ରେଣ୍ଡସ୍, ଏହା right answer option number A and B both. World Food Prize 2018ର ବିଜେତା ହେଉଛନ୍ତି ଲାଉରେନ୍ସ ହାଡାଡ ଆଣ୍ଡ ଡେଭିଡ୍ ନାବାରୋ। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ା ମଧ୍ୟ ଜାଣି ରଖନ୍ତୁ। କେ ଶିବା ରେଡ୍ଡି। କେ ଶିବା ରେଡ୍ଡି ହେଉଛନ୍ତି 2018 ସରସ୍ୱତୀ ସମ୍ମାନ ୱିନର ଏବଂ ବିଭି ଦୋଷୀ, ବାଲକ୍ରିଷ୍ଣା ଦୋଷୀ ହେଉଛନ୍ତି 2018 Pritzker Prize winner. Next question, who is the winner of Raj Kapoor Lifetime Achievement Award 2018? ମାନେ 2018ର ରାଜ କପୁର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବିଜେତା କିଏ? ତ ଫ୍ରେଣ୍ଡସ୍, ଏହା right answer option number A, Dharmendra. Next question, which university won Maulana Abul Kalam Azad Trophy 2017-18? ମାନେ 2017-18ର ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି ବିଜେତା କିଏ ବା କେଉଁ ୟୁନିଭର୍ସିଟି ବିଜୟୀ ହୋଇଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number A, Guru Nanak Dev University, Amritsar. Next question, which company has won Swachhata Pakhwada Award 2018? ମାନେ 2018ର ସ୍ୱଚ୍ଛତା ପଖୱାଡ଼ା ଆୱାର୍ଡ଼ କେଉଁ କମ୍ପାନୀ ଜିତିଛନ୍ତି? ତ ଫ୍ରେଣ୍ଡସ୍, ଏହା right answer option number A, ONGC. Next question, which Assamese movie was India's official entry to Oscar 2019? ମାନେ ଭାରତର କେଉଁ ଆସାମୀ ମୁଭି 2019ର ଓସ୍କାର ପାଇଁ ଏଣ୍ଟ୍ରି କରିଥିଲା, ଅଫିସିଆଲ ଏଣ୍ଟ୍ରି କରିଥିଲା? ତ ଫ୍ରେଣ୍ଡସ୍, ଏହା right answer option number A, Village Rockstars. Friends, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।